ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି? କ'ଣ ଆପଣ ସେହି ସ୍ତ୍ରୀ ବା ଝିଅକୁ କେବଳ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି, କିମ୍ବା କିଛି ଅସୁବିଧା ଯୋଗୁଁ ଆପଣ ନିଜର ସମ୍ପର୍କ ତା ସହିତ ଆଗକୁ ବଢ଼େଇ ପାରୁନାହାନ୍ତି? ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ମନର ଯାହା ସବୁ ଇଚ୍ଛା ଅଛି ସବୁକିଛି ପୂରଣ କରୁ, ତେବେ ଆଜିର ଏଇ ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ପସନ୍ଦ କରୁଥିବେ, କିନ୍ତୁ ବହୁତ ଚେଷ୍ଟା କରି ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି କିମ୍ବା ମନ ମୁତାବକ କାମ ମଧ୍ୟ ହାସଲ କରିପାରୁନାହାନ୍ତି। ତେବେ ଆଜି ଏଇ ଯେଉଁ ବିଧିଟି ମୁଁ ଆପଣଙ୍କୁ ବତେଇବି, ଏହା କରିବାର ମାତ୍ର 24 ଘଣ୍ଟା ମଧ୍ୟରେ ଆପଣ ଏହାର ରେଜଲ୍ଟ ପାଇବେ। ମାନେ ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବାରେ ଲାଗିବ। ଯେଉଁ ଝିଅ ଦିନେ ଆପଣଙ୍କୁ ଭାव ଦେଉନଥିଲା, ଆପଣଙ୍କୁ ଦେଖିଲେ ମୁହଁ ବୁଲେଇ ଦେଉଥିଲା, ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କୁ ଭଲ ପାଇବ, ଆପଣଙ୍କ ଇଚ୍ଛା ସବୁ ପୂରଣ କରିବ। ଆପଣ ତାକୁ ଯେଉଁଠି ଡାକିବେ ସେ ସେଇଠି ଚୁପଚାପ ଆସିବ। ତେବେ ଏଇ ଉପାୟଟିକୁ ଆପଣ କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲରେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ନମସ୍କାର ଫ୍ରେଣ୍ଡସ୍, ଓଡିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣ ସମସ୍ତେ ତ ଚାହୁଁଥିବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବା ପାଇଁ, କିନ୍ତୁ ଆପଣ ପଟେଇ ପାରୁନାହାନ୍ତି। ଦେଖନ୍ତୁ, ତେବେ ଏହିପରି ସାଦା କାଗଜ ଆଉ ଟିକେ ଲାଲ ସିନ୍ଦୁର ଆଣି ଏଇ ଉପାୟଟିକୁ କରିଦିଅନ୍ତୁ। ତେବେ ମନେ ରଖନ୍ତୁ, ଏଇ ବିଧିଟିକୁ ଆପଣ କେବଳ ଶୁକ୍ରବାର ଦିନ ପ୍ରୟୋଗ କରିବେ। କେବଳ ଖଣ୍ଡେ କାଗଜ ଆଉ ସିନ୍ଦୁରରେ ଏଇ କାମଟି ହେବ, ଅନ୍ୟ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ। ତେବେ କାଗଜ ଆଣିଲା ପରେ ଦେଖନ୍ତୁ, ମୁଁ ଏଠାରେ ଗୋଟେ ବକ୍ସଟିଏ ଆଙ୍କି ଦେଇଛି। ଆପଣ ମଧ୍ୟ ବକ୍ସଟିଏ କରିବେ, ତାକୁ 4 ଭାଗ କରିବେ। ବର୍ତ୍ତମାନ ଦେଖନ୍ତୁ ଆପଣ କ'ଣ ଲେଖିବେ ଏ କାଗଜ ଉପରେ। ପ୍ରଥମେ ଏଇ ସାଇଡ଼୍ରେ ଆପଣ ଲେଖିଦେବେ ସେହି ସ୍ତ୍ରୀ ବା ଝିଅର ନାଁ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ଯେଉଁ ସ୍ତ୍ରୀକୁ ପଟେଇବାକୁ ଚାହୁଁଛନ୍ତି। ଆଉ ଏଇପଟେ ଲେଖିବେ ଆପଣ ନିଜର ନାଁ। ମନେକର ଆପଣଙ୍କ ନାଁ ହେଉଛି ରାକେଶ। ଏତିକି ଲେଖିଲା ପରେ ଆପଣ ଯେଉଁ ବକ୍ସଟି କରିଛନ୍ତି ତା ଭିତରେ କ'ଣ ଲେଖିବେ ଧ୍ୟାନ ସହିତ ଦେଖନ୍ତୁ। ପ୍ରଥମ କଥା, ଏଇଠି ଲେଖିବେ ବସଙ୍ଗ, ଏଠି ଲେଖିବେ 3, ଏଠି ଲେଖିବେ 9, ଏଠି ଲେଖିବେ କ୍ଲିଂ। ଦେଖନ୍ତୁ, କେବଳ ଏତିକି ଜିନିଷ ଲେଖିବେ। ବର୍ତ୍ତମାନ ତଳେ ମୁଁ ଆପଣଙ୍କୁ ଗୋଟେ ବଶୀକରଣ ମନ୍ତ୍ର ଲେଖିକି ଦେଖେଇବି, ଆପଣମାନେ ମଧ୍ୟ ସେଇ ମନ୍ତ୍ରଟିକୁ ତଳେ ଲେଖିବେ। ତେବେ ସେ ମନ୍ତ୍ରଟି ଦେଖନ୍ତୁ, ଓମ୍ ସୋହଂ ସର୍ବମୋହିନୀ ଆମୁକଂ ମମ ବସଂ କୁରୁ ସ୍ୱାହା। ତେବେ ଏହା ହେଉଛି ସେହି ବଶୀକରଣ ମନ୍ତ୍ର। ଏବେ ଦେଖନ୍ତୁ, ଯନ୍ତ୍ରଟି ସମ୍ପୂର୍ଣ୍ଣ ରୂପେ ତିଆରି ହୋଇସାରିଛି। କେବଳ ଆପଣ ଏହି ମନ୍ତ୍ର ଦ୍ୱାରା ଏହି ଯନ୍ତ୍ରଟିକୁ ଅଭିମନ୍ତ୍ରିତ କରିବେ, ଯାହାଦ୍ୱାରା ୟାର ଯେଉଁ ପ୍ରଭାବ ସେହି ସ୍ତ୍ରୀ ବା ଝିଅ ଉପରେ ପଡ଼ିବ ଆଉ ସିଏ ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତ ସେଥିପାଇଁ କ'ଣ କରିବେ, ଏଇ ଯେଉଁ ଲାଲ ସିନ୍ଦୁରକୁ ଆଣିଛନ୍ତି ଆପଣ କ'ଣ କରିବେ, ଯନ୍ତ୍ର ଉପରେ ଅଳ୍ପ ଟିକେ ପକାଇଦେବେ। ଦେଖନ୍ତୁ, ଏଠାରେ ଅଳ୍ପ ଟିକେ ପକାଇଲା ପରେ କ'ଣ କରିବେ ସେଇଟା ବି ଧ୍ୟାନର ସହିତ ଦେଖି ନିଅନ୍ତୁ। ଏଇ ଯେଉଁ ଯନ୍ତ୍ରଟିକୁ ଆପଣ ଏମିତି ସାମ୍ନାରେ ରଖିବେ, ଆଉ ଯେଉଁ ମନ୍ତ୍ର ଲେଖା ହେଇଛି ନା, ଏଇ ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବାରେ ଲାଗିବେ। ଆଉ ସେଇ ଉଚ୍ଚାରଣ କରିବା ସମୟରେ ଏଇ ଯେଉଁ ସିନ୍ଦୁରକୁ ଆପଣ ଏଇ ଯନ୍ତ୍ର ଉପରେ ଭଲ ଭାବରେ ମିଶାଇବେ। ତେବେ ଧ୍ୟାନ ସହିତ ଦେଖନ୍ତୁ, ଓମ୍ ସୋହଂ ସର୍ବମୋହିନୀ ଆମୁକଂ ମମ୍ ବସଂ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅଟିର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ତେବେ ମନ୍ତ୍ରଟି ଆପଣ ଲଗାତାର 11 ଥର ଉଚ୍ଚାରଣ କରିବେ, ଆଉ 11 ଥର ମନ୍ତ୍ର ଉଚ୍ଚାରଣ କରିବା ସମୟରେ ଆପଣ ଏଇ ଯନ୍ତ୍ରରେ ଏହିପରି ସିନ୍ଦୁରକୁ ଭଲ ଭାବରେ ଏମିତି ଆପଣ ଘଷୁଥିବେ। ବସ୍ ଏତିକି କରିବା ପରେ ଆପଣ କ'ଣ କରିବେ, ଏଇ ଯେଉଁ ଯନ୍ତ୍ରଟିକୁ କ'ଣ କରିବେ, ଏହିପରି ଭଲ ଭାବରେ ମୋଡ଼ିଦେବେ। ମୋଡ଼ି ସାରିଲା ପରେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଏଇ ଉପାୟଟିକୁ କରିଛନ୍ତି ତା ଘର ପାଖକୁ ଯିବେ। ତା ଘର ସାମ୍ନାରେ ଛିଡ଼ା ହୋଇ କ'ଣ କରିବେ, ଏଇ କାଗଜଟିକୁ ଆପଣ ଜାଳିଦେବେ। ବସ୍ ଜାଳି ଦେଇ ଚୁପଚାପ ନିଜ ଘରକୁ ଫେରି ଆସିବେ। ଏତିକି କରନ୍ତୁ, ମାତ୍ର 24 ଘଣ୍ଟା ମଧ୍ୟରେ ତା ଉପରେ ପ୍ରଭାବ ପଡ଼ିବ ଏବଂ ସେ ନିଜେ ବିଚଳିତ ହେବ। ମନେ ରଖନ୍ତୁ, ଏଇ ଯେଉଁ ଉପାୟ ଆକୁ ସିନା ଶୁକ୍ରବାର ଦିନ କରିବେ, କିନ୍ତୁ ସମୟଟି ହେଉଛି ସନ୍ଧ୍ୟା 6ଟାରୁ ଆରମ୍ଭ କରି ରାତି 11ଟା ମଧ୍ୟରେ। ଧନ୍ୟବାଦ।